ରାଧେ ରାଧେ, ଜୟ ଶ୍ରୀ କୃଷ୍ଣା। ଆପଣମାନଙ୍କୁ ନିକି ଆଷ୍ଟ୍ରୋ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶିରେ ଲୋକମାନଙ୍କର ଜନ୍ମ କାହିଁକି ହୁଏ, ମିଥୁନ ରାଶିର ଲୋକମାନଙ୍କର ପ୍ରକୃତି ଏବଂ ମିଥୁନ ରାଶିର ଲୋକମାନଙ୍କର ଜୀବନରେ 2030 ମସିହା ପର୍ଯ୍ୟନ୍ତ କ'ଣ ଘଟିବ, ସବୁକିଛି ଜାଣିବା ଆଜିର ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ରାଶିରେ ଜନ୍ମ ହେବ, କେଉଁ ରାଶିରେ ମନୁଷ୍ୟର କର୍ମ, ଭାଗ୍ୟ ଏବଂ ଜନ୍ମ ସମୟର ଗ୍ରହ ନକ୍ଷତ୍ର ସ୍ଥିତି ଉପରେ ନିର୍ଭର କରେ। ମାନ୍ୟତା ଅନୁସାରେ ଯେଉଁମାନେ ପୂର୍ବଜନ୍ମରେ ଜ୍ଞାନ ପ୍ରତି ଆଗ୍ରହ ରଖନ୍ତି, ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତି, ଶିକ୍ଷା, କଥାବାର୍ତ୍ତା ଓ ବୁଦ୍ଧିର ସଦୁପଯୋଗ କରନ୍ତି, ଚତୁର ଏବଂ ବୁଦ୍ଧିରେ କାମ କରିଥାନ୍ତି, ସେମାନଙ୍କ ଉପରେ ବୁଧ ଗ୍ରହର ପ୍ରଭାବ ବେଶୀ ରହେ। ଏହି କାରଣରୁ ମିଥୁନ ରାଶିରେ ଜନ୍ମ ହେବାର କଥା କୁହାଯାଇଥାଏ। ଧାର୍ମିକ ଏବଂ ଜ୍ୟୋତିଷୀୟ ମାନ୍ୟତା ଅନୁସାରେ ବାସ୍ତବରେ ରାଶି ନିର୍ଣ୍ଣୟ ଜନ୍ମ ସମୟରେ ଚନ୍ଦ୍ରଙ୍କର ସ୍ଥିତି ଦେଖି କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମନୁଷ୍ୟର ଜନ୍ମ ସମୟରେ ଚନ୍ଦ୍ର ଯେଉଁ ରାଶିରେ ଥାଏ, ସେହି ରାଶିକୁ ଚନ୍ଦ୍ର ରାଶି ବୋଲି କୁହାଯାଇଥାଏ ବା ଜନ୍ମ ରାଶି ବୋଲି କୁହାଯାଏ। ଆମେ ମୁଖ୍ୟତଃ ଚନ୍ଦ୍ରଙ୍କର ସ୍ଥିତି ଅନୁସାରେ ଆମର ରାଶିଟି ନିର୍ଦ୍ଧାରିତ ହୋଇଥାଏ। ଯଦି କାହାର ସମୟରେ ଚନ୍ଦ୍ର ମିଥୁନ ରାଶିରେ ଥାଆନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ମିଥୁନ ରାଶି ମନାଯାଇଥାଏ। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ବୁଧ ଗ୍ରହଙ୍କ ପ୍ରଭାବରୁ ଏହି ରାଶିର ଲୋକମାନେ ବୁଦ୍ଧିମାନ, ଚତୁର, କଥାବାର୍ତ୍ତାରେ ଦକ୍ଷ, ଶୀଘ୍ର ଚିନ୍ତା କରୁଥିବାର ବ୍ୟକ୍ତି ହୋଇଥାନ୍ତି। ସେମାନଙ୍କର ମନ ସବୁବେଳେ ନୂଆ ନୂଆ କଥା ଜାଣିବା ଓ ନୂଆ ନୂଆ କଥା ଶିଖିବାକୁ ଚେଷ୍ଟା କରେ। ମିଥୁନ ରାଶି ବାୟୁତତ୍ତ୍ୱର ରାଶି ହୋଇଥିବାରୁ ଏହି ରାଶିର ଲୋକମାନଙ୍କର ସ୍ୱଭାବ ଚଞ୍ଚଳ ଏବଂ ଅତ୍ୟଧିକ ମିଶୁକ ହୋଇଥାନ୍ତି। ଏମାନେ ଅତି ଶୀଘ୍ର ଅନ୍ୟମାନଙ୍କ ସହିତ ମିଶିଯାଆନ୍ତି ଓ ନିଜ କଥାରେ ଅନ୍ୟମାନଙ୍କୁ ଆକର୍ଷିତ କରିଦେଇଥାନ୍ତି। ଜ୍ୟୋତିଷଙ୍କ ମତରେ ପୂର୍ବଜନ୍ମର କର୍ମ, ଗ୍ରହ ନକ୍ଷତ୍ରର ସ୍ଥିତି ଓ ଭାଗ୍ୟର ପ୍ରଭାବରୁ ମନୁଷ୍ୟ କେଉଁ ରାଶି ଜନ୍ମ ହୋଇଥାଏ, ତାହା ନିର୍ଦ୍ଧାରିତ ହୋଇଥାଏ। ଏବେ ଆମେ ଜାଣିବା ଆମେ କିପରି ଗୋଟେ ଲୋକଙ୍କୁ ତା ଜାତକ ନ ଦେଖି ମଧ୍ୟ ଆମେ ଜାଣିପାରିବା ମିଥୁନ ରାଶିର ଲୋକ ବୋଲି, ମାନେ ମିଥୁନ ରାଶିର ଲୋକମାନଙ୍କର ପ୍ରକୃତି। ମିଥୁନ ରାଶିର ଲୋକମାନେ ସ୍ୱଭାବରେ ବୁଦ୍ଧିମାନ, ଚଞ୍ଚଳ ଓ କଥାବାର୍ତ୍ତାରେ ଅତ୍ୟଧିକ ଦକ୍ଷ ହୋଇଥାନ୍ତି। ବୁଧ ଗ୍ରହର ପ୍ରଭାବରୁ ସେମାନଙ୍କର ମନ ସଦା ନୂଆ କଥା ଜାଣିବା ଓ ନୂଆ ନୂଆ କଥା ଶିଖିବାକୁ ଚେଷ୍ଟା କରେ। ଏମାନେ ଖୁବ୍ ଶୀଘ୍ର ଲୋକମାନଙ୍କ ସହିତ ମିଶିଯାଆନ୍ତି ଓ ନିଜ କଥାରେ ସମସ୍ତଙ୍କର ହୃଦୟକୁ ଜିତି ନିଅନ୍ତି। ମିଥୁନ ରାଶିର ଲୋକମାନେ ଏକ ସମୟରେ ଅନେକ କଥା ଭାବନ୍ତି, ଯାହାକୁ ସେମାନଙ୍କ ଚିନ୍ତାଧାରା ଅନ୍ୟମାନଙ୍କ ଠାରୁ ଅଲଗା ବିବେଚିତ ହୋଇଥାଏ। କେବେ କେବେ ମନ ଅସ୍ଥିର ହେଲେ ସେମାନେ ଜୀବନରେ ଆଗକୁ ବଢ଼ିବାର ରାସ୍ତା ଖୋଜି ନେଇଥାନ୍ତି। ଏମାନେ ସର୍ବଦା ହସମୁଖ, ମଜାଳିଆ ଏବଂ ସୃଜନଶୀଳ ହୋଇଥାନ୍ତି। ନୂଆ ସ୍ଥାନକୁ ବୁଲିବା, ନୂଆ ଲୋକଙ୍କ ସହିତ କଥା ହେବା, ନୂଆ ଅନୁଭବ କରିବାକୁ ବହୁତ ଭଲ ପାଆନ୍ତି। କିନ୍ତୁ କେବେ କେବେ ଅଧିକ ଚିନ୍ତା ଓ ମନ ପରିବର୍ତ୍ତନ ଯୋଗୁଁ ନିଷ୍ପତ୍ତି ନେବାରେ ଏମାନେ ଡେରି କରିଦିଅନ୍ତି। ଯଦି ଏମାନେ ଧୈର୍ଯ୍ୟ ଓ ଏକାଗ୍ରତା ରଖନ୍ତି, ତେବେ ଜୀବନରେ ଅତ୍ୟନ୍ତ ସଫଳତା ପାଇଥାନ୍ତି। ମିଥୁନ ରାଶିର ଲୋକମାନଙ୍କର ସ୍ୱଭାବରେ ବୁଦ୍ଧିମାନ ହୋଇଥାନ୍ତି। ମିଥୁନ ରାଶିର ଜନ୍ମ ହେବା ଜ୍ୟୋତିଷ ଅନୁସାରେ ଜନ୍ମ ସମୟରେ ଚନ୍ଦ୍ରଙ୍କର ଅବସ୍ଥା ଉପରେ ନିର୍ଭର କରିଥାଏ। ଏବେ ଜାଣିବା ମିଥୁନ ରାଶିର ଲୋକମାନଙ୍କର ଚାକିରି, ବ୍ୟବସାୟ ଓ ବିବାହ ଜୀବନ। ମିଥୁନ ରାଶିର ଲୋକମାନଙ୍କର ସ୍ୱଭାବ ବୁଦ୍ଧିମାନ, କଥାବାର୍ତ୍ତାରେ ଦକ୍ଷ ଓ ଚଞ୍ଚଳ ହୋଇଥାନ୍ତି। ବୁଧ ଗ୍ରହର ପ୍ରଭାବରୁ ସେମାନଙ୍କର ଚିନ୍ତାଧାରା ଦ୍ରୁତ ହୁଏ ଏବଂ ନୂଆ କାମ ଶିଖିବାର ଅଧିକ ଆଗ୍ରହ ଥାଏ। ଜୀବନରେ ସେମାନେ ନିଜର ଦକ୍ଷତା ଏବଂ କଥାବାର୍ତ୍ତାର ଶକ୍ତିରେ ଆଗକୁ ବଢ଼ନ୍ତି। ଚାକିରି ଜୀବନ। ମିଥୁନ ରାଶିର ବ୍ୟକ୍ତିମାନେ ଏମିତି କାମରେ ସଫଳ ହୁଅନ୍ତି ଯେଉଁଠାରେ ବୁଦ୍ଧି, କଥାବାର୍ତ୍ତା, ନୂଆ ଧାରଣା ଆବଶ୍ୟକତା ରହେ। ସେମାନେ ଶିକ୍ଷକ, ଲେଖକ, ସାମ୍ବାଦିକ, ବ୍ୟାଙ୍କ, ମାର୍କେଟିଂ କିମ୍ବା କମ୍ପ୍ୟୁଟର, ମିଡିଆ ଓ ବ୍ୟବସ୍ଥାପନ ବା ପ୍ରେଜେଣ୍ଟେସନ କ୍ଷେତ୍ରରେ ଭଲ ସଫଳତା ପାଇଥାନ୍ତି। କାର୍ଯ୍ୟସ୍ଥଳରେ ସେମାନଙ୍କର ଚତୁର ଓ ଚାଲାକ ଥିବାରୁ ଅନ୍ୟମାନଙ୍କଠାରୁ ଶୀଘ୍ର ଆଗକୁ ବଢ଼ନ୍ତି। କିନ୍ତୁ କେବେ କେବେ ଅଧିକ ଚିନ୍ତା ଓ ମନ ପରିବର୍ତ୍ତନ ଯୋଗୁଁ କାମରେ ଅସ୍ଥିରତା ଆସିପାରେ। ଧୈର୍ଯ୍ୟ ରଖି କାମ କଲେ ବଡ଼ ପଦ ଓ ସମ୍ମାନ ପାଇବାର ସମ୍ଭାବନା ରହେ। ଏବେ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟ କ୍ଷେତ୍ରରେ ମିଥୁନ ରାଶିର ଲୋକମାନଙ୍କର ଭାଗ୍ୟ ବହୁତ ଭଲ ଥାଏ।
ସେମାନେ କଥାବାର୍ତ୍ତାରେ ଗ୍ରାହକକୁ ଆକର୍ଷିତ କରିପାରନ୍ତି। ମୋବାଇଲ, ଇଲେକ୍ଟ୍ରୋନିକ୍ସ, ଅନଲାଇନ୍ ବ୍ୟବସାୟ, ଶିକ୍ଷା, ପୁସ୍ତକ, ମିଡିଆ, ଟ୍ରାଭେଲ ଓ କମ୍ୟୁନିକେସନ ସମ୍ବନ୍ଧୀୟ ବ୍ୟବସାୟରେ ସେମାନେ ଅଧିକ ଲାଭ ପାଇପାରନ୍ତି। ଆରମ୍ଭରେ କିଛି ଉତାର ଚଢ଼ାଉ ଥିଲେ ମଧ୍ୟ ନିଜ ଚତୁରତା ଏବଂ ଯୋଜନାରେ ସେମାନେ ଆର୍ଥିକ ସ୍ଥିତିକୁ ଶକ୍ତିଶାଳୀ କରନ୍ତି। ସହଭାଗୀ ବ୍ୟବସାୟରେ ସତର୍କ ରହିବା ଅତ୍ୟନ୍ତ ଭଲ। ବିବାହ ଓ ପ୍ରେମ ଜୀବନ। ମିଥୁନ ରାଶିର ଲୋକମାନେ ପ୍ରେମ ଏବଂ ହସମୁଖ ସ୍ୱଭାବର ହୋଇଥାନ୍ତି। ସେମାନେ ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି, ଅନ୍ୟମାନଙ୍କୁ ବହୁତ ଭଲ ପାଇଥାନ୍ତି, ବିଶେଷ କରି ଛୋଟ ପିଲାମାନଙ୍କୁ ବହୁତ ଭଲ ପାଇଥାନ୍ତି। କଥାବାର୍ତ୍ତାରେ ଦକ୍ଷ ଥିବାରୁ ସେମାନେ ସହଜରେ ଲୋକଙ୍କର ହୃଦୟକୁ ଜିତି ନେଇଥାନ୍ତି। ବିବାହ ପରେ ଜୀବନରେ ସୁଖ ଏବଂ ସମୃଦ୍ଧି ଆସିଥାଏ, କିନ୍ତୁ କେବେ କେବେ ଅଧିକ ରାଗ କିମ୍ବା ମନରେ ଅସ୍ଥିରତା ଯୋଗୁଁ ଛୋଟ ଛୋଟ ମତଭେଦ ହୋଇପାରେ। ଯଦି ସେମାନେ ଧୈର୍ଯ୍ୟ ଓ ବିଶ୍ୱାସ ରଖନ୍ତି, ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ। ମିଥୁନ ରାଶିର ଲୋକମାନେ ନିଜର ବୁଦ୍ଧି, କଥାବାର୍ତ୍ତା ଓ ପରିଶ୍ରମରେ ଜୀବନରେ ନାମ, ଧନ ଓ ସମ୍ମାନ ଲାଭ କରିଥାନ୍ତି। ଏବେ ଜାଣିବା ମିଥୁନ ରାଶିର ଲୋକମାନେ 2030 ମସିହା ପର୍ଯ୍ୟନ୍ତ କିପରି କଟିବ। ମିଥୁନ ରାଶିର ଲୋକମାନଙ୍କ ପାଇଁ 2030 ମସିହା ପର୍ଯ୍ୟନ୍ତ ସମୟ ଧୀରେ ଧୀରେ ପରିବର୍ତ୍ତନ ଏବଂ ଉନ୍ନତିର ସୂଚନା ଦେଉଛି। ଏହି ସମୟରେ ଜୀବନରେ କିଛି ସଂଘର୍ଷ ଆସିପାରେ, କିନ୍ତୁ ପରେ ସେହି ପରିଶ୍ରମର ଫଳ ମଧ୍ୟ ମିଳିବ। ନିଜର ବୁଦ୍ଧି ଓ ଧୈର୍ଯ୍ୟ ଦ୍ୱାରା ଆପଣ ବହୁତ କିଛି ହାସଲ କରିପାରିବେ। ଚାକିରି ଓ କ୍ୟାରିୟର। 2026ରୁ 2028 ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ ଉତାର ଚଢ଼ାଉ ରହିପାରେ। କାମର ଚାପ ବଢ଼ିବ। କେବେ କେବେ ମନରେ କାମ ନ କରିବାର ଇଚ୍ଛା ଜାଗୃତ ହେବ, କିନ୍ତୁ 2028 ମସିହା ପରେ ଭାଗ୍ୟର ସହଯୋଗ ମିଳିବ। ନୂଆ ଚାକିରି, ପଦୋନ୍ନତି ଏବଂ ନୂଆ ସୁଯୋଗ ମିଳିପାରେ। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନେ ଧୈର୍ଯ୍ୟ ରଖିଲେ ଭଲ ଫଳ ପାଇପାରନ୍ତି। ବିଦେଶ କିମ୍ବା ଦୂର ସ୍ଥାନରେ କାମ କରିବାର ଯୋଗ ମଧ୍ୟ ଦେଖାଉଛି। ଧନ ଓ ବ୍ୟବସାୟ। 2030 ମସିହା ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ଧୀରେ ଧୀରେ ଭଲ ହେବ। ପ୍ରଥମେ ଖର୍ଚ୍ଚ ବଢ଼ିଲେ ତାପରେ ନୂଆ ଆୟର ମାର୍ଗ ଖୋଲିବ। ଅନଲାଇନ୍ କାମ, ବ୍ୟବସାୟ, ମିଡିଆ, ମାର୍କେଟିଂ, ଶିକ୍ଷା ଓ କମ୍ୟୁନିକେସନ କ୍ଷେତ୍ରରେ ଭଲ ଲାଭ ମିଳିବ। ଭାବିଚିନ୍ତି ନିବେଶ କଲେ ଭବିଷ୍ୟତରେ ବଡ଼ ଲାଭ ମିଳିବ। ପ୍ରେମ ଓ ବିବାହ। ପ୍ରେମ ଜୀବନରେ କେବେ ମନମାଳିନ୍ୟ ହୋଇପାରେ, କିନ୍ତୁ ସଠିକ ବୁଝାମଣା ରଖିଲେ ସମ୍ପର୍କ ମଜବୁତ ହେବ। ବିବାହ ପାଇଁ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ 2027ରେ ଭଲ ଯୋଗ ରହିଛି, ବିବାହ ଯୋଗ। ଦାମ୍ପତ୍ୟ ଜୀବନରେ ଧୈର୍ଯ୍ୟ ରଖିଲେ ସୁଖ ଏବଂ ଶାନ୍ତି ବଢ଼ିବ। ପରିବାରର ସହଯୋଗ ମଧ୍ୟ ବଢ଼ିବ। ପରିବାରରେ କେବେ କେବେ ଛୋଟ ଛୋଟ ଚିନ୍ତା ଆସିପାରେ, କିନ୍ତୁ 2028 ପରେ ଘରେ ଶାନ୍ତି ଏବଂ ସୁଖ ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବା ଠିକ୍ ନୁହେଁ। ମାନସିକ ଚିନ୍ତା, ନିଦ୍ରା ଓ ପେଟ ସମ୍ବନ୍ଧୀୟ ସମସ୍ୟା ହେବାର ଯୋଗ ରହିଛି, ତେଣୁ ଟିକେ ସତର୍କ ରୁହନ୍ତୁ। 2030 ମସିହା ପର୍ଯ୍ୟନ୍ତ ମିଥୁନ ରାଶି ପାଇଁ ଏକ ଶିକ୍ଷା, ପରିବର୍ତ୍ତନ ଓ ସଫଳତାର ସମୟ ହୋଇପାରେ। ପରିଶ୍ରମ ଓ ସଠିକ ନିଷ୍ପତ୍ତି ଆପଣଙ୍କୁ ଉଚ୍ଚ ସ୍ଥାନକୁ ନେଇଯିବ। ମିଥୁନ ରାଶିର ଲୋକମାନଙ୍କର ସ୍ୱଭାବ ହେଉଥାଏ କି ବୁଦ୍ଧିମାନ ଓ ଚତୁର ହୋଇଥାନ୍ତି, କଥାବାର୍ତ୍ତାରେ ଦକ୍ଷ ହୋଇଥାନ୍ତି, ନୂଆ କଥା ଶିଖିବାକୁ ବହୁତ ଭଲ ପାଇଥାନ୍ତି, ଚଞ୍ଚଳ ଓ ଉତ୍ସାହୀ ସ୍ୱଭାବର ହୋଇଥାନ୍ତି। କେବେ କେବେ ମନ ଶୀଘ୍ର ପରିବର୍ତ୍ତନ ମଧ୍ୟ ହୋଇଥାଏ। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ଗ୍ରହ। ଏହି କାରଣରୁ ଏହି ରାଶିର ଲୋକମାନଙ୍କର କଥାବାର୍ତ୍ତା, ବ୍ୟବସାୟ ଓ ବୁଦ୍ଧିରେ ଅତ୍ୟନ୍ତ ତେଜ ହୋଇଥାନ୍ତି। ଏହା ଥିଲା ମିଥୁନ ରାଶି ସମ୍ବନ୍ଧୀୟ କିଛି ଖାସ୍ କଥା। କିନ୍ତୁ ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ମିଥୁନ ରାଶିର ସ୍ୱଭାବ, ଭାଗ୍ୟ ଓ ଜୀବନ ସହିତ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା। ମିଥୁନ ରାଶିର ଲୋକମାନେ ନିଜର ବୁଦ୍ଧି, କଥାବାର୍ତ୍ତା ଓ ପରିଶ୍ରମରେ ଜୀବନରେ ଅଲଗା ପରିଚୟ ସୃଷ୍ଟି କରିପାରନ୍ତି। କେବେ କେବେ ସମୟ ସାଥ ନଦେଲେ ମଧ୍ୟ ନିଜର ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟ ଦ୍ୱାରା ସେମାନେ ପୁଣି ଥରେ ସଫଳତାର ଶୀର୍ଷକୁ ପହଞ୍ଚି ଯାଇଥାନ୍ତି। ଜୀବନରେ ସବୁବେଳେ ସକାରାତ୍ମକ ଚିନ୍ତା ରଖନ୍ତୁ, ଭଲ କାମ କରନ୍ତୁ ଓ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଭାଗ୍ୟ ସେମାନଙ୍କର ସାଥ ଦେଇଥାଏ। ଯେଉଁମାନେ ନିଜ ପରିଶ୍ରମ ଉପରେ ଭରସା କରନ୍ତି, ନିଶ୍ଚିତ ଭାବରେ ସଫଳତା ପାଇଥାନ୍ତି। ଏମିତି ରାଶିଫଳ, ଜ୍ୟୋତିଷ ଏବଂ ଧାର୍ମିକ ସୂଚନା ପାଇଁ ସର୍ବଦା ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।